ହାଏ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅର୍ଥାତ୍ ବାଦ୍ୟଯନ୍ତ୍ର ଗୁଡ଼ିକର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁରୀ। ତୁରୀକୁ ଇଂଲିଶରେ ଟ୍ରମ୍ପେଟ୍ କୁହାଯାଏ, ଟ୍ରମ୍ପେଟ୍। ଖଞ୍ଜଣି। ଖଞ୍ଜଣିକୁ ଇଂଲିଶରେ ଟମ୍ବର କୁହାଯାଏ, ଟମ୍ବର। ଘଣ୍ଟା। ଘଣ୍ଟାକୁ ଇଂଲିଶରେ ବେଲ୍ କୁହାଯାଏ, BELL, bell. ଖୋଳ। ଖୋଳକୁ ଇଂଲିଶରେ ଖୋଲ କୁହାଯାଏ, ଖୋଲ। ଝାଞ୍ଜ। ଝାଞ୍ଜକୁ ଇଂଲିଶରେ ଚିମ୍ବେଲ୍ସ, ଚିମ୍ବେଲ୍ସ। ଢୋଲକ। ଢୋଲକକୁ ଇଂଲିଶରେ ଢୋଲକ କୁହାଯାଏ କିମ୍ବା ଆପଣ ଏହାକୁ ଟମଟମ ମଧ୍ୟ କହିପାରିବେ, ଟମଟମ। ତାନପୁରା। Guitar, guitar. ତବଲା। ତବଲାକୁ ଇଂଲିଶରେ ତବଲା କୁହାଯାଏ। ନାଗରା। ନାଗରାକୁ ଇଂଲିଶରେ ଡ୍ରମ୍ କୁହାଯାଏ, ଡ୍ରମ୍। ବିନ୍। ବିନ୍କୁ ଇଂଲିଶରେ ଭିନ୍ କୁହାଯାଏ, ଭିନ୍। ବୀଣା। ବୀଣାକୁ ଇଂଲିଶରେ ହାର୍ପ କୁହାଯାଏ, ହାର୍ପ। ବଂଶୀ। ବଂଶୀକୁ ଇଂଲିଶରେ ଫ୍ଲୁଟ୍ କୁହାଯାଏ, ଫ୍ଲୁଟ୍। ମୃଦଙ୍ଗ। ମୃଦଙ୍ଗକୁ ଇଂଲିଶରେ ମୃଦଙ୍ଗ କୁହାଯାଏ, ମୃଦଙ୍ଗ, ମୃଦଙ୍ଗ। ମହୁରୀ। ମହୁରୀକୁ ଇଂଲିଶରେ ବୁଗଲି କୁହାଯାଏ, ବୁଗଲି, ବୁଗଲି। ସିତାର। ସିତାରକୁ ଇଂଲିଶରେ ସିଟାର କୁହାଯାଏ କିମ୍ବା ଆପଣ ଏହାକୁ ଡଲକିମେର ମଧ୍ୟ କହିପାରିବେ, ଡଲକିମେର। ବେହେଲା। ବେହେଲା। ବେହେଲାକୁ ଇଂଲିଶରେ ଭାୟୋଲିନ୍ କୁହାଯାଏ, ଭାୟୋଲିନ୍। ହାରମୋନିୟମ। ହାରମୋନିୟମକୁ ଇଂଲିଶରେ ହାରମୋନିୟମ କୁହାଯାଏ, ହାରମୋନିୟମ, ହାରମୋନିୟମ। ସପ୍ତସ୍ୱରୀ। ସପ୍ତସ୍ୱରୀ। ସପ୍ତସ୍ୱରୀକୁ ଇଂଲିଶରେ ମାଉଥ୍ ଅର୍ଗାନ କୁହାଯାଏ, mouth organ, mouth organ. Mandolin. Mandolin. ମେଣ୍ଡୋଲିନକୁ ଇଂଲିଶରେ ମେଣ୍ଡୋଲିନ୍ କୁହାଯାଏ, ମ୍ୟାଣ୍ଡୋଲିନ୍, ମ୍ୟାଣ୍ଡୋଲିନ୍। ପିଆନୋ। ପିଆନୋ। ପିଆନୋକୁ ଇଂଲିଶରେ ପିଆନୋ କୁହାଯାଏ, ପିଆନୋ। ପାଇପଯୁକ୍ତ ବାଦ୍ୟଯନ୍ତ୍ର, pipe instrument, pipe instrument. Accordion, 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 accordion. ଭେରି। ଭେରି। ଭେରିକୁ ଇଂଲିଶରେ ଲଙ୍ଗ ଟ୍ରମ୍ପେଟ୍ କୁହାଯାଏ, ଲଙ୍ଗ ଟ୍ରମ୍ପେଟ୍। କେନ୍ଦରା। କେନ୍ଦରା। କେନ୍ଦରାକୁ ଇଂଲିଶରେ ହର୍ଡିଗର୍ଡି କୁହାଯାଏ, ହର୍ଡିଗର୍ଡି, ହର୍ଡିଗର୍ଡି। ଶଙ୍ଖ। ଶଙ୍ଖ। ଶଙ୍ଖକୁ ଇଂଲିଶରେ କୋଞ୍ଚ କୁହାଯାଏ, କୋଞ୍ଚ। କୋଞ୍ଚ ମାନେ ଶଙ୍ଖ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବାଦ୍ୟଯନ୍ତ୍ର ଗୁଡ଼ିକର ନାମ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.